ପ୍ରବଳ, ଇଏ ଗୋଟେ ଆଇଛି ଦୁର୍ବଳ ପିଲାଟା।
ତ ଏବେ ମୋ ରୁମ୍ରେ ଯେତେ ସାରା ବି ଜିନିଷ ସବୁ ଥିଲା
ଆମର ହେଇଗଲା ମନି ପ୍ଲାଣ୍ଟ।
ଆଜି ମୋତେ ଡିଭାଇନ୍ ଗୋଟେ ଗିଫ୍ଟ କରିବ, ସେଥିପାଇଁ ମୁଁ ଆସିଛି।
ପଞ୍ଚାୟତ ଗୋଟେ ଏଠି ପିଟେଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଏବେ ଆସିନା ଟାଇମ୍ ହେଲାଣି 12ଟା। ମୁଁ ଟିକେ ବାହାରିଥିଲି ପାର୍ଲର, ବଟ୍ ପାର୍ଲର ତ ବନ୍ଦ ଅଛି ଆଜି କ'ଣ, ସେଇଥିପାଇଁ କି ମୋତେ ରିଟର୍ନ କରିବା ପାଇଁ ପଡ଼ିଲା। ଆଉ ରିଟର୍ନ କଲା ରାହୁଲ ମୋତେ ଫୋନ୍ କଲେ କି ଆଉ ଟିକେ ଯା, ମୋବାଇଲ ଦୋକାନ ଟିକେ ବୁଝିକିନା ଆସିବୁ କି ସାମସଙ୍ଗ ଜେଡ୍ ଫୋଲ୍ଡଟା କେତେ ଆସୁଛି। ଜଣା ତ ଅଛି 1.5 ନା ଏମିତି କ'ଣ ଆସୁଛି ବୋଲି, ବଟ୍ ସେ କ'ଣ ବାପାଙ୍କୁ କ'ଣ ସରପ୍ରାଇଜ୍ ଦେବେ ଫୋନ୍ଟା ଦେଇକି, ତ ସେଇଥିପାଇଁ କି ସେ ମୋତେ କହିଲେ ଯା ଟିକେ ବୁଝାବୁଝି କରିବୁ। ତ ମୁଁ ଏବେ ବାହାରିଛି ହରିଆ ଭାଇଙ୍କ ଦୋକାନକୁ, ମାନେ ଚିହ୍ନା ଗୋଟେ ଦୋକାନ ଗୋଟେ ଅଛି, ସେଇଠିକି ଗୋଟେ ଯାଉଛି ଶହୀଦନଗର। ଦେଖିବା ମୋବାଇଲଟା କେମିତି କ'ଣ ଦେଖାଯାଏ। ଦେଖିଛି ତ ଭଲ ତ ଦେଖାଯାଏ, ଦେଖିବା ସେ ମୋବାଇଲଟା କେତେ କ'ଣ ହେଉଛି। ସେଟା ଆଜି ନେବାର ଅଛି, ବାପାଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ମୋବାଇଲଟା ବୁଝିବା। ତାପରେ ଆଜି ଆମ କଲୋନୀରେ ଭୋଜି ବି ଅଛି, ପୁରା ହୋଲ୍ କଲୋନୀ 30 ଫ୍ୟାମିଲିର ଭୋଜିର ବି ଆରେଞ୍ଜମେଣ୍ଟ ବି କରିଛନ୍ତି। ସେଠିକାର ବି ବହୁତ ସାରା କାମ ଅଛି। ତ ଲେଟ୍ ନ କଲେ ଚାଲନ୍ତୁ ଏ କାମଟା ସାରିକିନା ପୁଣି ଥରେ ଘରକୁ ଗଲେ ଭୋଜିର ପ୍ରିପାରେସନ୍ ବି କରିବାର ଅଛି।
ତ ଏବେ ମୋ ରୁମ୍ରେ ଯେତେ ସାରା ବି ଜିନିଷ ସବୁ ଥିଲା ଆମର, ମାନେ ଷ୍ଟୋରେଜ୍ ଜିନିଷ ଗୁଡ଼ା, ତ ସେଗୁଡ଼ା ସବୁ ଏବେ ସିଫ୍ଟ ହେଉଛି ଆରପଟ ରୁମ୍କୁ, ମାନେ ମୋ ନୂଆ ରୁମ୍କୁ ନୁହେଁ, ମୋ ମମି ବାବାଙ୍କ ରୁମ୍କୁ। ସେପଟ ଘରେ ରହିବ। ଆଣ୍ଡ ମୁଁ ଏ ଘରଟାକୁ ଛାଡ଼ିଦେବି, କାହିଁକିନା ଏ ଘରେ ମୋର କିଛି କାମ ନାହିଁ। ମୁଁ ତ ସେପଟ ରୁମ୍ଟା ନେଲିଣି ନା, ତ ଏ ରୁମ୍ଟା ନେଇ ମୁଁ କ'ଣ କରିବି? ତ ଏଇଟାକୁ ମୁଁ ଏବେ ଛାଡ଼ିଦେବି। ତ ମୋ ମମି ମୋତେ ଏବେ ହେଲ୍ପ କରୁଛି ସବୁ ଜିନିଷ ସିଫ୍ଟ କରିବା ପାଇଁକି।
ସୋ ଏବେ ସବୁ କିଛି ଫାଙ୍କା ହେଇଗଲା ସେପଟ ରୁମ୍, ସବୁ କିଛି ଜିନିଷ ଆମର ଏପଟ ରୁମ୍କୁ ପଳେଇ ଆସିଲା, ସବୁ ସେଟ୍ ସାଟ୍ ବି ହେଇଗଲା। ଆଉ ଯେଉଁ ଯେଉଁ ସବୁ ଜିନିଷ ଅଛି ସେପଟ ରୁମ୍କୁ ନେବାକୁ, ମାନେ ମୋ ନୂଆ ରୁମ୍କୁ, ସେସବୁ ଜିନିଷ ମୁଁ ସାଇଡ଼୍ କରିଦେଲି।
ଆମର ଭିଡ଼ିଓ ଫିଡ଼ିଓ ଆସିପାରୁନି ଏସବୁ ଯେଉଁ ଯାତ୍ରା ପାଇଁ। ତ ଜିନିଷଟା କ'ଣ ହେଲା, ଏବେ ଭୋକ ପ୍ରବଳ, ଇଏ ଗୋଟେ ଆଇଛି ଦୁର୍ବଳ ପିଲାଟା। ତ ସେଇ ଯୋଗୁଁ ଆମେ ଭାବିଲୁ ଟିକେ କ'ଣ ଆସିକି ବିରିୟାନୀ ଫିରିୟାନୀ ଟିକେ କ'ଣ ଟିକେ ଖାଇଦେବା। ତ କୃଷ୍ଣା ତ ଯାଇଛି ସିଆଡ଼େ କ'ଣ ତାକୁ ସେଟଅପ୍ କରିବା ପାଇଁ, ସେ ଗୋଟେ ଇଂଲିଶ ଘର କରୁଛି। ଆଉ ତ ଏବେ ସବୁ ଟିକେ କ'ଣ ମଗେଇଛୁ, ଆସିଲା ପରେ ଜଣାପଡ଼ିବ। ମୋର କ'ଣ ଟିକେ ମଟନ୍ କଷା, ତାଙ୍କର ବି ମଟନ୍ କଷା, ୟାର ବିରିୟାନୀ। କାହିଁକିନା ସେ ବାଛି ପାରେନି ତ ମଟନ୍, ସେଇ ଯୋଗୁଁ ତା ପାଇଁ ବିରିୟାନୀ ଖାଲି ଚାଉଳ ବାଛିବ ଖାଇବ। ତ ଚାଲନ୍ତୁ ଯିବା, ଖାଇଦେବା, ତାପରେ କଥା। ଆମର ଆଗ ପହଞ୍ଚିନି, ଇଏ ଛୁଆ ଆଗ ପହଞ୍ଚିଲେ ଦାବୁଥିଲା। ତ କ'ଣ କରିବା, ଆମେ ମଗେଇ ଦେଇଛୁ ଏବେ କ'ଣ ମଟନ୍ କଷା, ଲଛା ପରଟା, ତାଙ୍କର ବି ସେଇଆ। କେମିତି ଲାଗୁଛି ତମର? ମୟୂରଭଞ୍ଜରେ ଏମିତିଆ ମିଳେ? ମିଳେନି? ତମର ସବୁ ଦେଶୀ, ସେଠି ମିଳେନି କ'ଣ କିରେ?
ଦେଶୀ ପରିବା।
ହଉ, ଆଗ ଖାଇଦେବା, ତାପରେ କଥା।
ତ ଆମେମାନେ ଏବେ ବାହାରୁଛୁ, ଯିବୁ ଟିକେ ମାର୍କେଟ ବିଲ୍ଡିଂ, କିଛିଟା ଜିନିଷ କିଣିବାର ଅଛି ଆମକୁ ଡେକୋରେଟ୍ ପାଇଁକି, ତ ସେସବୁ ପାଇଁକି ଯିବୁ। ଏମାନେ ଏଠି ଲେଟ୍ କରୁଛନ୍ତି, ସେ ତ 2 ଘଣ୍ଟା କାଳ ଲେଟ୍ କଲା। ଅଭିଜିତ ଭାଇ ଅଲରେଡ଼ି ପଳେଇଲେଣି, ସେପଟେ ସବୁ ୱେଟ୍ କରୁଛନ୍ତି। ଅନୁଷ୍କା ତାର ମେକଅପ୍ ନେଉଛି, ମେକଅପ୍ ନେଇସାରିଲା ପରେ ବାହାରିବୁ ସବୁ। ତ ଚାଲନ୍ତୁ ଦେଖିବା ମାର୍କେଟ ବିଲ୍ଡିଂ କ'ଣ କ'ଣ ଆସୁଛି। ତାପରେ ଆସିଲା ପରେ ଏଠି ପୁଣି ଆମକୁ ଡେକୋରେଟ୍ ବି କରିବାର ଅଛି। ସବୁକିଛି ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ, ଜମା ହେଲେ ମଝିରେ ସ୍କିପ୍ କରନ୍ତୁ ନାହିଁ। ଆମେମାନେ ଏବେ ଆସିକିନା ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲୁଣି।
ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ପହଞ୍ଚି ସାରିଲାଣୁ।
ଆଜି ଜିତୁ ଆଜି ପୁରାପୁରି ବାର୍ଗେନିଂ ପୁରାପୁରି କରିବେ, ମୁଁ ଦେଖିବି ତାଙ୍କ ବାର୍ଗେନିଂ।
ମୁଁ ଆଜି ମୋତେ ଡିଭାଇନ୍ ଗୋଟେ ଗିଫ୍ଟ କରିବ, ସେଥିପାଇଁ ମୁଁ ଆସିଛି। ହେଲା।
କ'ଣ ଗିଫ୍ଟ?
ହଁ।
Shopping, shopping.
ତ ଆମେମାନେ ଏବେ ଆସିଯାଇଛୁ ନେଟ୍ ଦୋକାନ ପାଖକୁ, ନେଟ୍ ନେଉଛୁ। ଆପଣମାନେ ଗେସ୍ କରିପାରିବେ କି ଆମମାନେ କ'ଣ ପାଇଁକି ନେଟ୍ ନେଉଛୁ ଆଉ ମୁଁ ମୋ ରୁମ୍କୁ କେମିତି କ'ଣ ଡେକୋର କରିବି? ଯଦି ଆପଣମାନେ ଗେସ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓଟା ଆସିବ ମୁଁ କ'ଣ କ'ଣ ପ୍ଲାନିଂ କରିଛୁ। ଏବେ ତ ମୁଁ ଯେଟା ଲାଇଟ୍ ନେଇ ଆସିଛି, ସେଠି ଦୁଇଟା ଲାଇଟ୍ ଥୋଇଛି, ଆଉ ଗୋଟେ ଲାଇଟ୍ ବି ଆଣିଛି ଯେଉଁଟାକି ମୋ ବ୍ୟାଗ୍ ଭିତରେ ଅଛି, ଯେଉଁଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ।
ଆମର ହେଇଗଲା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟକୁ ଏଇଟା ବି ହେଇଗଲା, ଏ ତିନିଟା ଫ୍ଲାୱାର। କ'ଣ ଡିଭାଇନ୍? ନା, ସେଗୁଡ଼ା ଦରକାର ନାହିଁ। ତିନିଟା ହେଇଗଲା 520।
କୁକୁର ପାଇଁ।
ୟେସ୍, କୁକୁର କହୁଛୁ ତ ଘରେ। ଇଏ କେତେ କହୁଛନ୍ତି?
ସେଇଟା ଟିକେ ପଚାରିଦେ।
ହୁଁ? ତୁ କ'ଣ କରିବୁ ନେଇନା? ତୁ ଛୁଆ ପାଇଁ ନେବେ। ତ ଆମମାନେ ଏବେ ଏଇଠି ଆସିନା ପହଞ୍ଚିଗଲୁଣି ଏସ୍ପ୍ଲାନେଡ଼୍, ଆଉ ଏବେ ସୁଟ୍ ଷ୍ଟାର୍ଟ ହେଇଯିବ। ଆମକୁ ଏଇଟା ଦେଇ ଦେଇଛନ୍ତି ସବୁ, ସେଟା ହଲୁଛନ୍ତି ଏବେ। ତ ଆମର ଏବେ ସୁଟ୍ ଷ୍ଟାର୍ଟ ହେବ। ଏଠି ସବୁ ଫଟୋ ଫଟୋ ଉଠା ଏଠି ସବୁ ଚାଲିଛି। ତାପରେ ଚାଲନ୍ତୁ ଯିବା।
ତ ଏବେ ଡିସେମ୍ବର 25 ପାଇଁ ଏବେ ଡିସ୍କସନ୍ ଚାଲିଛି ଆଉ ପୁରା ଏସ୍ପ୍ଲାନେଡ଼୍ ପୁରା ଏତେ ସୁନ୍ଦର ଭାବରେ ସଜା ହେଇଛି, ମାନେ ଆଖି ହିଁ ହଟୁନି। ତ ମୋର ବାସ୍ ଗୋଟେ ଚିନ୍ତା କି କ'ଣ କେମିତି ସୁଟ୍ କରିବା, କାହିଁକିନା ଏତେ ସାରା କ୍ରାଉଡ଼୍ ହେଇଗଲାଣି।
ସମସ୍ତେ ପୁରା ଅନେଇକିନା ରହିଛୁ ନା, ମାନେ କେମିତି କ'ଣ ସୁଟ୍ କରିବି। ମୋତେ ତ ଭାଇ ଭୟାନକ ପୁରା ନର୍ଭସ୍ ଫିଲ୍ ହେଲାଣି। ଦେଖିବା କ'ଣ ହେଉଛି। ଏତେ ସାରା ଲୋକ ଅଛନ୍ତି, ମୁଁ ତାଙ୍କ ଭିତରେ ଟିକେ ମିଶି ମାସିକି ଟିକେ ସୁଟ୍ କରିଦେବି। ଆଉ ଏବେ ଡିସ୍କସନ୍ ଚାଲିଛି କେମିତି କ'ଣ ସୁଟ୍ ହେବ। ଓତେରି, ଏତେ ସୁନ୍ଦର ଟ୍ରି ତଳେ ଆମମାନଙ୍କୁ ଏଠି କାର୍ଟୁନ୍ ସାନ୍ଟା ବନେଇ ଦେଇଛି। ମାନେ ସାନ୍ଟା ଭଳିଆ ବି ଦେଖା ବି ଯାଉନୁ। ମୁଁ ତ ଗୋଟେ ଅଲଗା କଲର୍, ଅନୁଷ୍କା ବି ଗୋଟେ ଅଲଗା କଲର୍। ଆମମାନେ ଗୋଟେ ବାହାର ଦୁନିଆରୁ ଆସିଲା ଭଳିଆ ଲାଗୁଛି। ଏମାନେ ସବୁ ପୁରା ରେଡ଼୍ ରେଡ଼୍। ଆମକୁ ଗଛ ଚାରିପଟେ ବୁଲେଇଲେଣି କାର୍ଟୁନ୍ କରିକିନା। ମୁଁ ବି ଜାଣିନି କି ସାନ୍ଟା ମାନେ ଏମିତି ବୁଲି ବୁଲିକି ନାଚନ୍ତି ବୋଲି ଗଛ ଚାରିପଟେ। ଦେଖିବା କ'ଣ କେମିତି ହେଉଛି ସୁଟ୍। ସବୁ ତ ଏଠି କ'ଣ କିଲକିଚରା ମାନା ଖାଲି କ'ଣ ଦୌଡ଼ିଲେଣି। ଦେଖିବା, ଫାଇନାଲ୍ ଫୁଟେଜ୍ ଆସିଲା ପରେ ଜଣାପଡ଼ିବ କି ଭିଡ଼ିଓଟା ଆକ୍ଚୁଆଲି କେମିତି କ'ଣ ହେଇଛି। ଭିଡ଼ିଓଟା ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ଅଛି। ଜଲ୍ଦି ଜଲ୍ଦି ଯାଇକିନା ମୋତେ ଫଲୋ କରନ୍ତୁ, ଦେନ୍ ଆପଣମାନେ ଦେଖିପାରିବେ।
ଚାଲନ୍ତୁ ଯିବା ଭୋଜି ପାଖକୁ, କାହିଁକିନା ସେମାନେ ସବୁ ସେଠି ଭୋଜି କରୁଛନ୍ତି ଛାତ ଉପରେ। ମୋ ମମି ବି ସେଇଠି ଅଛି। ଏବେ କାନ୍ଦୁରିକି ନେଇକିନା ଯିବି। କାନ୍ଦୁରି ବସିନା ଏଠି କୁଁ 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 ଚାପ। କାନ୍ଦୁରି ବସିନା ଏଠି ଚୁ କୁଁ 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 ହେଉଛି। ତାକୁ ମୁଁ ଏବେ ନେଇକିନା ଯିବି। ତ ଲେଟ୍ ନ କରି ଚାଲନ୍ତୁ ଯିବା ତାଙ୍କ ପାଖକୁ, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି।
ଚାଲ।
ଆଣ୍ଟି, ଗୋଟେ ଧଇଲ ଟିକେ, ଆଉ ଗୋଟେ ଧଇଲ। ଚାଲ। ଉଲା ଲାଲା କ'ଣ?
କହିଲା ଉଲ୍ଲାଲା।
ବେଶୀ ଗୋଟେ କହୁଛି ବସ।
କଣ?
ନିଅ ନିଅ, ହାତ କୁସନ ଦେଇକି।
ଏ କୃଷ୍ଣା ଆଣ୍ଟି ଡାକିଲ।
ଏଇ ବସ୍, ଚୁପ୍। କ୍ଷୀର କ୍ଷୀର ଗନ୍ଧଉଛି।
କାଇଁ କୋଳରେ କାଇଁ ବସେଇଛ ଇଏ?
ମଟନ ଖାଇବ ଏବେ, ଚିକେନ ଖାଇବ। ହଁ, ସିଏ ଆଜି କ'ଣ ଖାଇକିନା ହଗିଥିଲୁ ରେ? ଖାଇବୁ? ମୁଁ ଅଙ୍ଗୁର ଖାଇଥିଲି, ସେପଟା ଖାଇଥିଲି। ଖାଇବୁ? ଚୋରଣୀ ସେପଟା ତ ଚୋରିକିନା ଖାଇକିନା ହେଇଛି ତାର। ଖୁସିରେ ଏ ଖୁସି।
କୁଆଡ଼େ ହେଇଛୁ?
ରହ ଟିକେ।
ନା ନା, କୁଆଡ଼େ ଆଇଛୁ କୁଆଡ଼େ?
ରହ, ତାକୁ ଡରିବାର। ଏ କଚି ଦେବା।
ଝାଟ ତ ଏ ଯୋଉ ଲାଗିଛି।
ଖୁସି, ଏ ଖୁସି।
ସେ ଶୁଣୁନି।
ତାକୁ ଟେକିକିନା ଆଇଲୁ ଗୁଡୁଲି।
ସେ ଶୁଣୁନି। ଆମର ଏଇଠି ଡିସ୍ ବସାଇ ସାରିଲାଣି, ଗ୍ୟାସ୍ ଲଗାଇ ସାରିଲାଣି, ଏବେ ରୋଷେଇ ହବ। ଏଇଟା ଦେଖ, ଏଇଠି ଏଇଠି।
ସେ ବୋଉ କଥା ମନେ ପକେଇକି ମୋ ମା କାନ୍ଦିଲାଣି। ଆରେ ସେ ଯୋଉ ବେଲ ଗୀତଟା ବସିଥିଲା ବା, କାନ୍ଦିଲାଣି ସେଥିପାଇଁ। ଆଉ କାଟିବନି? ଆଉ ସାଲାଡ ପାଇଁ ବି କାଟିଦିଅ। ନାଇଁ ନା, ମୁଁ ମୋ ଆଖି ଖରାପ ହେଇଯିବ। 14 ପୁରୁଷରେ କିଏ ରୋଷେଇ କରିଥିଲେ ରେ? ଆରେ ତାକୁ ଆଳୁ ଭଜା ଜଣେଇନୁ, ତାକୁ କଣ ଦେଇଛ ରୋଷେଇ କରିବାକୁ?
ମୁଁ କଣ ଦେଇଛି?
ତାକୁ ଦିଅନି, ତାକୁ ପିଇକି ମୁତିଲେ ପିଇବ।
ଭଲ ଲାଗିବନି।
ଏଟା ଶୁଙ୍ଘିଲୁ ତୁ।
ଆମର ଏବେ ମଟନ ଷ୍ଟାର୍ଟ ହେଇଗଲା। ଚିନି ଭଲ କରିବ ମଟନ?
କାହିଁକି ପଡେ ବୋଲି ପଚାରୁନୁ।
ହଁ ଯେ, ତମେ ମଟନ ଭଲ କରିବ? ଯଦି ନ କଲ?
ମୁଁ ଖାଇବି।
ମୁଁ ଖାଇବି। ନୁହଁ ନୁହଁ, କେତେ 10 କିଲୋ ନା 12 କିଲୋ ମଟନ, ସେଇ ହିସାବରେ।
ଚିନି କାହିଁକି ପଡେ ପଚାରୁନୁ।
ରେଡ୍ ହବା ପାଇଁ। Yes, I know that.
ଦିଅନ୍ତୁ।
କଳା ହେଇଗଲା, କଳା ହେଇଗଲା।
ପିଆଜ ପକାଅ।
ତୁ ଏଇଠି କଣ ପାଇଁ ବଇଛୁ? ଇଏ ମା ଛୁଆ ମିଶିକି ଏଇଠି ମୁତୁଛନ୍ତି। ଆଉ ସେପଟେ ଚାଲିଛି ଡ୍ୟାନ୍ସ। ସେଟା ଗୋଟେ ପେଙ୍ଗୁଇନ ଭଳିଆ ଦେଖାଯାଉଛି ସେ ଖୁସି।
ପଞ୍ଚାୟତ ଗୋଟେ ଏଠି ଫିଟେଇଛନ୍ତି, ଚଲେଇଛନ୍ତି ସବୁ ସେଠି ତାଙ୍କର। ସେ ସେଠି ବସିନା ଦୋକାନ ବାଡ଼େଇଲାଣି। ଆବେ ଡିଭାଇସ୍ ଅନ୍ ନୁହେଁ ଏଠି, ମୁଁ ଅନ୍ ହେଇଯିବି। ହଁ ବାସ୍। ସେଠି ତାର କ'ଣ ମଟର ଗାଜର ଫାଜର ସବୁ ଛଡ଼ାଛଡ଼ି କରୁଛନ୍ତି।
ଓ ଭାଇ, ଏମାନେ ଆଜି ପୁରା କାକୁଡ଼ି ସାଲାଡ଼ରେ ପୁରା ମୂଳା ଫୁଳା ପୁରା ପୁରେଇଲେଣି। ଆଜି ପୁରା ପଛପଟୁ ଆଜି ପୁରା ଢୁଁ ଢାଁ ପେଁ ପାଁ ଖାଲି ବାହାରିବ। ଏ ହଙ୍କାଳିଆକୁ ଏତେ ଭୋକ ଯେ ସେଠି ଚିକେନ୍ କଷା ହେଉଛି, ଲୋକ ଏଯାଏଁ ଖାଇନାହାନ୍ତି। ଇଏ କ'ଣ କରୁଛି ନା ଥାଳିରେ ଥାଳିରେ ଧରିନା ଚାଲିଯାଇଛି କଷା ଚାଖିବ ବୋଲି। ଏ ପାଟିରୁ ଏମିତି ନାଳ ଫାଳ ବୁହା ହେଉଛି ଯେ 10 ଦିନ ଆଣି ଖାଇନଥିବ। ଛି ଛି ଛି, ଇଜ୍ଜତ ସାରା କୋଉଠି ଅକାତଲେସ୍।
ମାନେ ଏଇଟା ଚିକେନ, ସେଇଟା ମଟନ। ଚିକେନ କଣ ଏତେ ଆଉ କେତେ ସମୟ?
ତ ଫାଇନାଲି ମୋର ଏବେ ଖାଇବା ପଳେଇ ଆସିଲା, ବଟ୍ ଏଠି ଖାଲି ଭାତ ଥୁଆ ହେଇଛି, ଆଉ କିଛି ରେଷ୍ଟ ଆଇଟମ୍ ଦିଆଯାଇନି। ଏଠି ସମସ୍ତଙ୍କୁ ଖାଲି ଭାତ, ବାସ୍ ଜଣ ଜଣଙ୍କୁ ମଟନ୍ କାଲି ଦେଇଛନ୍ତି, ଆମମାନଙ୍କୁ ଏଯାଏଁ ଦେଇନାହାନ୍ତି, ତ ଦେବେ। ଏଇଠି ଆମ କଲୋନୀର ଅଧା ଲୋକ ଆସିନା ବସି ଯାଇଛନ୍ତି, ଆଉ ଅଧା ଲୋକ ଆସିନାହାନ୍ତି, ଆସିବେ ଧୀରେ ଧୀରେ। ଆଉ ତ ଏବେ ଚାଲନ୍ତୁ ଯିବା ଅଧା ଆଇଟମ୍। ତ ଏବେ ମୋ ଥାଳି ଫାଇନାଲି ଫୁଲ୍ ହେଲା, ଭାତ, ସାଲାଡ଼, ମଟନ୍, ତାପରେ ଲୁଣ। ଆଉ ଇଏ ଚିକେନ୍ ଖାଇବା ବୋଲି ଖାଲି ଭାତ ସାଲାଡ଼କୁ ଧନା ବସିଛି। ଚିକେନ୍ ବି ଆଜି ହେଇଥିଲା।
ଏ
ପିଆଜ ଗୋଟେ ଦଉନୁ, ପିଆଜ ଗୋଟେ ଦଉନୁ।
ଖାଇଛି।
ମୂଳା, ଏଟା ଖାଲି ମୂଳା।
ମୂଳା ଖାଇବା ଆଜିକାଲି ପତ୍ର ଖାଲି ବାହାରିବ।
ନା ଥାଉ, ପିଆଜ ନାହିଁ।
ନାଇଁ ତ। ତମ ଗାଁରେ କିଏ ଖାଇଛ?
ମୋ ପେଟ ପୂଜା ତ ହେଇଗଲା, ଏବେ ଏମାନଙ୍କ ଟର୍ନ। ଏମାନଙ୍କ ପେଟ ପୂଜା ନିହାତି ଦରକାର, କାହିଁକିନା ଏବେ ଛୋଟ ଛୋଟ କୁକୁର ଛୁଆମାନେ ହେଇଛନ୍ତି, ତାଙ୍କ ମାଆ ମାନେ ଯଦି ନ ଖାଇବେ ସେମାନେ କେଉଁଠୁ କ୍ଷୀର ଖାଇବେ? ତ ସବୁବେଳେ ଷ୍ଟ୍ରିଟ୍ ଡଗ୍ମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ଆପଣଙ୍କ ଘର ପିଣ୍ଡାରେ ସେମାନଙ୍କୁ ଶୋଇବା ପାଇଁକି ବି ମାନେ ଦିଅନ୍ତୁ। ବିଦା କରନ୍ତୁନି, ପାଣି ଫାଣି ଫୋପାଡ଼ନ୍ତୁନି ସେମାନଙ୍କ ଉପରେ, because ସେମାନଙ୍କର ବି କିଛିଟା ଫିଲିଙ୍ଗସ୍ ଅଛି, ତାଙ୍କର ବି କିଛିଟା ଲାଇଫ୍ ଅଛି। ଆଉ ଇଏ ହେଉଛି ମୋ କାଳୁ, ମୁଁ ଯେଉଁଠି ଥିବି ମାନେ ଶୁଙ୍ଘିକିନା ପଳେଇବ। ତ ଏବେ ତ ମୁଁ ଘରକୁ ପଳେଇ ଆସିଲା, ଆଉ ଏବାର ଟାଇମ୍ ଆସିଲାଣି 11ଟା। ଆଉ ଆଜି କିଛି ବି ରୁମ୍ ଡେକର୍ ହେଇପାରିଲାନି। ମୁଁ ଭାବୁଥିଲି କି ଆଜି ଆପଣମାନେ ତ ସେୟାର କରିବି ବୋଲି କିଛି, ବଟ୍ କିଛି ବି ହେଇପାରିଲାନି, କାହିଁକିନା ଲେଟ୍ ହେଇଗଲା। ସେ କ୍ୟାଫେକୁ ଆମେମାନେ ଯାଇଥିଲୁ, ତ ସେ କ୍ୟାଫେରୁ ରିଟର୍ନ କରୁ କରୁ ଲେଟ୍ ହେଇଗଲା, ତ କିଛି ବି କରିହେଲାନି। ସେଇଥିପାଇଁକି ଆମେ ପ୍ଲାନ୍ଟାକୁ କାଲିକି ରଖିଛୁ। ତାପରେ କାଲି ଆଉ ଗୋଟେ ପ୍ଲାନ୍ ଅଛି କି ମୁଁ ତ୍ରିଶୁକୁ ଡାକିଛି ମୁଁ ଲଞ୍ଚରେ କାଲି, ତ ସେ କାଲି ଆସିବ। 7 ମନ୍ଥରେ ଯେଉଁ ଖିଆଯାଏ ଘରେ ଡକା ହେଇକି, ତ ତାକୁ ମୁଁ ଡାକିଛି। ମମି ଯଦି ଯିବ ତ ଯିବ, କାହିଁକିନା ତା ଅଣ୍ଟା ପେନ୍ ପାଇଁକି ମୁଁ ତାକୁ ଏତେ ବାଟ ତାକୁ ନଉନି। ଦେଖିବା କ'ଣ ହେଉଛି। ଆଉ ବାପାଙ୍କ ପାଇଁ ବି ଯେଉଁ ଫୋନ୍ଟା ଆସିଥାନ୍ତା ସେଇଟା ଅଣା ହେଲାନି, କାହିଁକିନା ରାହୁଲ ବି ଫ୍ରି ନାହାନ୍ତି। ସେ ଆସିଲେ ହିଁ ଯାଇନା ଫୋନ୍ଟାକୁ ଆଣିବେ। ସେ ଯେବେ ଫ୍ରି ହେବେ ତାପରେ ଯାଇନା ଫୋନ୍ ଆସିବ। ତା ସହିତ ଆମ ସୁଟ୍ ବି ପୁରା କମ୍ପ୍ଲିଟ୍। ଆଜି ପୁରା ବହୁତ ପୁରା ଟାୟାର୍ଡ଼ ଲାଗୁଛି ମୋତେ। ମୁଁ ଯାଉଛି ବି ଯିବି ଶୋଇପଡ଼ିବି। ଦେନ୍ କାଲି ସକାଳେ ଦେଖାହେବ। କାଲି ସକାଳର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ରହିବ। ଆଉ ରୁମ୍ଟା କେମିତି କ'ଣ ଡେକର୍ ହେଉଛି ଆପଣମାନେ ବି ଦେଖିବେ। ତା ସହିତ ମୁଁ ତ୍ରିଶୁ ପାଇଁକି କାଲି ମଟନ୍ ବନେଇବି, ନିଜ ହାତରେ ବନେଇବି, ଆଣ୍ଡ ସେ ଖାଇବ। ମୁଁ ଜାଣିଛି ଭଲ ବନେଇବ, ବଟ୍ ସେମାନେ କେହି ବିଲିଭ୍ କରୁନାହାନ୍ତି। କାଲି ରୋଷେଇ ସରିଲା ପରେ ଆପଣମାନେ ଦେଖିବେ। ତ ମୁଁ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।